ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନଙ୍କୁ ମୋହର ଖ୍ରୀଷ୍ଟୀୟ ନମସ୍କାର। ମୋର ନାଁ ହେଲା ମଦନ ଖେମୁଣ୍ଡୁ। ମୁଁ ୟୁଟ୍ୟୁବରେ ପ୍ରଭୁ ଯୀଶୁଙ୍କ ବାକ୍ୟ ପ୍ରଚାର କରୁଛି, ଆଉ ଆପଣମାନେ ପ୍ରଚାରକୁ ଶୁଣନ୍ତୁ ଆଉ ଆତ୍ମିକ ଆଶୀର୍ବାଦ ପାଆନ୍ତୁ। ତ ଆସନ୍ତୁ ଆମେ ଆଜିର ଶିକ୍ଷା ଆଡ଼କୁ ଯିବା। ଆଉ ଆଜିର ଶିକ୍ଷା ହେଲା, ଆମେ ଆମର ପ୍ରଭୁ ଈଶ୍ୱରଙ୍କ ଠାରୁ କାହାକୁ ମଧ୍ୟ ଅଧିକା ପ୍ରେମ କରିହେବ ନାହିଁ। ଆମେ ଏହି ବିଷୟରେ ଆଜି ପ୍ରଭୁଙ୍କ ବାକ୍ୟରୁ ଶିକ୍ଷା କରିବା। ଆଉ ଥରେ ମୁଁ ଶିକ୍ଷାକୁ କହିଦେଉଛି ଯେ ଆଜିର ଶିକ୍ଷା ହେଲା, ଆମେ ଆମର ପ୍ରଭୁ ଈଶ୍ୱରଙ୍କ ଠାରୁ ଆଉ କାହାକୁ ମଧ୍ୟ ଅଧିକା ପ୍ରେମ କରିହେବ ନାହିଁ। ଆମେ ଏହି ବିଷୟରେ ବାଇବଲରୁ ଶିକ୍ଷା କରିବା। ଆମେ ଆମର ପ୍ରଭୁ ଈଶ୍ୱରଙ୍କ ଠାରୁ ପାଠକୁ ଅଧିକା ପ୍ରେମ କରିହେବ ନାହିଁ। ଆମେ ଆମର ପ୍ରଭୁ ଈଶ୍ୱରଙ୍କ ଠାରୁ ଚାକିରିକି ଅଧିକା ପ୍ରେମ କରିହେବ ନାହିଁ। ଆମେ ଆମର ପ୍ରଭୁ ଈଶ୍ୱରଙ୍କ ଠାରୁ ରାଜନୀତିକୁ ଅଧିକା ପ୍ରେମ କରିହେବ ନାହିଁ। ଆମେ ଆମର ପ୍ରଭୁ ଈଶ୍ୱରଙ୍କ ଠାରୁ ଆମେ ବେପାର ବାଣିକୁ ଅଧିକା ପ୍ରେମ କରିହେବ ନାହିଁ। ଆମେ ଆମର ପ୍ରଭୁ ଈଶ୍ୱରଙ୍କ ଠାରୁ ଆମେ ଚାଷବାସକୁ ଅଧିକା ପ୍ରେମ କରିହେବ ନାହିଁ। ଆମେ ଆମର ପ୍ରଭୁ ଈଶ୍ୱରଙ୍କ ଠାରୁ ଆମେ କୁଲିଭୂତିକୁ ଅଧିକା ପ୍ରେମ କରିହେବ ନାହିଁ। ଆମେ ଆମର ପ୍ରଭୁ ଈଶ୍ୱରଙ୍କ ଠାରୁ ଆମେ ଟଙ୍କାକୁ ଅଧିକା ପ୍ରେମ କରିହେବ ନାହିଁ। ଆମେ ଆମର ପ୍ରଭୁ ଈଶ୍ୱରଙ୍କ ଠାରୁ ସୁନାକୁ ଅଧିକା ପ୍ରେମ କରିହେବ ନାହିଁ। ଆମେ ଆମ ପ୍ରଭୁ ଈଶ୍ୱରଙ୍କ ଠାରୁ ବସ୍ତ୍ରକୁ ଅଧିକା ପ୍ରେମ କରିହେବ ନାହିଁ। ଆମେ ଆମର ପ୍ରଭୁ ଈଶ୍ୱରଙ୍କ ଠାରୁ ଭଲ ଖାଇବା ପିଇବାଟାକୁ ଅଧିକା ପ୍ରେମ କରିହେବ ନାହିଁ। ଆମେ ଆମର ପ୍ରଭୁ ଈଶ୍ୱରଙ୍କ ଠାରୁ ଘରକୁ ଅଧିକା ପ୍ରେମ କରିହେବ ନାହିଁ। ଆମେ ଆମର ପ୍ରଭୁ ଈଶ୍ୱରଙ୍କ ଠାରୁ ଗାଡ଼ି ମଟରକୁ ଅଧିକା ପ୍ରେମ କରିହେବ ନାହିଁ। ଆମେ ଆମର ପ୍ରଭୁ ଈଶ୍ୱରଙ୍କ ଠାରୁ ଏମିତି କାହାକୁ ମଧ୍ୟ ଅଧିକା ପ୍ରେମ କରିହେବ ନାହିଁ। ତ ସେଥିପାଇଁ ଲେଖା ହେଇଛି, ଏଇଟା ମାଥିଉ ସୁସମାଚାର 22 ଅଧ୍ୟାୟର 36, 37, 38, ଏହି ତିନି ପଦ ଆମେ ପାଠ କରିବା। ଆଉ ଏଠି ଯାହା ଲେଖା ହେଇଛି ଏଇଟାକୁ ଆମେ ଶିକ୍ଷା କରିନେବା। ଏଠି ଏମିତି ଲେଖା ହେଇଛି, ହେ ଗୁରୁ, ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ? ସେ ତାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। ତ ଦେଖନ୍ତୁ, ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଉଠିକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପଚାରୁଛନ୍ତି। କଣ ବୋଲି ପଚାରୁଛନ୍ତି ମାନେ, ହେ ଗୁରୁ, ଯେତିକି ଶିକ୍ଷା ଅଛି ଏହି ସମସ୍ତ ଶିକ୍ଷା ଭିତରେ କୋଉ ଶିକ୍ଷା ସବୁଠାରୁ ବଡ଼ ଆଉ କୋଉ ଶିକ୍ଷା ସବୁଠାରୁ ପ୍ରଥମ ଶିକ୍ଷା? ତ ଏଇଟା ଯେତେବେଳେ ପ୍ରଭୁ ଯୀଶୁଙ୍କୁ ସେଇ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଉଠିକି ପଚାରୁଛନ୍ତି, ତ ସେତେବେଳେ ପ୍ରଭୁ ଯୀଶୁ ତାଙ୍କୁ ଉତ୍ତର ଦେଉଛନ୍ତି ଯେ ତାଙ୍କୁ କହିଲେ ଯେ ତୁମେ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଓ ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ଏହା ହିଁ ଶ୍ରେଷ୍ଠ ଆଉ ପ୍ରଥମ ଆଜ୍ଞା ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ। ତ ସେଥିପାଇଁ ମୋର ପ୍ରିୟର ଭାଇ ଭଉଣୀମାନେ, ଏମିତି ପ୍ରେମ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ, ସମସ୍ତ ଶକ୍ତି ଦେଇ ଏହି ପ୍ରେମଟା ଆମେ କାହାକୁ ମଧ୍ୟ କରିହେବ ନାହିଁ। ଏ ପ୍ରେମ କେବଳ ଆମର ପ୍ରଭୁ ଈଶ୍ୱରଙ୍କୁ ଏକା ଏହି ପ୍ରେମ କରିହେବ। ଆଉ ଏଇ ପ୍ରେମ ଆମେ ଏମିତିକା ପ୍ରେମ ଆମେ କାହାକୁ ମଧ୍ୟ କରିହେବ ନାହିଁ। ସେଥିପାଇଁ ବୋଲି ମୁଁ ଆପଣମାନଙ୍କୁ କହିଲି ଯେ ଆମର ପ୍ରଭୁ ଈଶ୍ୱରଙ୍କ ଠାରୁ ଆମେ କାହାକୁ ମଧ୍ୟ ଅଧିକା ପ୍ରେମ କରିହେବ ନାହିଁ। ଏମିତି ଯେ ନିଜ ପୁଅ ଝିଅକୁ ମଧ୍ୟ ଆମେ ଆମର ପ୍ରଭୁ ଈଶ୍ୱରଙ୍କ ଠାରୁ ଅଧିକା ପ୍ରେମ କରିହେବ ନାହିଁ। ଆମେ ସେଥିପାଇଁ ଦେଖିପାରୁଛୁ ଗୋଟେ ଉଦାହରଣ ସ୍ୱରୂପ ଯେ ଅବ୍ରାହମଙ୍କୁ ତାଙ୍କର ବୃଦ୍ଧ ବୟସରେ ସେ ଗୋଟେ ପୁଅ ପାଇଁ ଥିଲେ, ଆଉ ସେହି ପୁଅକୁ ପରମେଶ୍ୱର କହିଲେ ଯେ ଅବ୍ରାହମକୁ କହିଲେ, ତମର ଏକମାତ୍ର ପୁଅ, ତମେ ଯାହାକୁ ସ୍ନେହ କର, ଯୋଉ ଇସାହାକକୁ ତମେ ସ୍ନେହ କରୁଛ, ସେଇ ଇସାହାକକୁ ତମେ ମରିୟା ପର୍ବତରେ ନେଇ ହୋମାର୍ଥେ ବଳି ଉତ୍ସର୍ଗ କର ବୋଲି ପରମେଶ୍ୱର କହିଲେ। ଯାହା ଆମେ ଦେଖିପାରୁଛୁ ଆଦି ପୁସ୍ତକ 22ର 1 ଠାରୁ 12 ପଦ ପର୍ଯ୍ୟନ୍ତ ଲେଖା ହେଇଛି। ତ ତମର ଗୋଟିଏ ମାତ୍ର ପୁଅକୁ ତମେ ନେଇକି ମରିୟା ପର୍ବତରେ ବଳି ଉତ୍ସର୍ଗ କର ବୋଲି। ତ ସେତେବେଳେ ଅବ୍ରାହମ ପ୍ରଭୁଙ୍କୁ ମନା କରିଦେଲେ ନାହିଁ କି ଅବ୍ରାହମ ତାଙ୍କର ମାଇକିଣାକୁ ମଧ୍ୟ ପଚାରିଲେ ନାହିଁ। ମାନେ ସେ କେତେ ଯେ ପ୍ରଭୁଙ୍କୁ ପ୍ରେମ କରୁଥିଲେ। ଏଠି ଆମେ ଅବ୍ରାହମ ପ୍ରଭୁଙ୍କୁ ପ୍ରେମ କରୁଥିବା ପରିଚୟଟା ପାଇପାରୁଛୁ। ସେ ଇସାହାକୁ ଅଧିକା ପ୍ରେମ କଲେ ନା ପ୍ରଭୁଙ୍କୁ ବା ପରମେଶ୍ୱରଙ୍କୁ ଅଧିକା ପ୍ରେମ କରିକି ଦେଖାଇଲେ? ସେଇଟା ଆମେ ଦେଖୁଛୁ ଯେ ଅବ୍ରାହମ ଯେ କେତେ ପରମେଶ୍ୱରଙ୍କୁ ପ୍ରେମ କରୁଥିଲେ, କେତେ ଯେ ପ୍ରେମ କରୁଥିଲେ, ଯାହାକି ତାଙ୍କର ଜଣେ ମାତ୍ର ପୁଅ, ସେଇଟା ବି ବୃଦ୍ଧ ବୟସରେ ପାଇଛନ୍ତି, ଆଉ ତାଙ୍କର ବହୁତ ଧନ ଦୌଲତ ଅଛି, ତାଙ୍କର ଉତ୍ତରାଧିକାରୀ ଆଉ କେହି ନାହାନ୍ତି। ତଥାପି ଅବ୍ରାହମ ଇସାହାକକୁ ପ୍ରଭୁଙ୍କ ଠାରୁ ବା ଈଶ୍ୱର ଠାରୁ ଅଧିକା ପ୍ରେମ କଲେ ନାହିଁ। ଆଉ ଇସାକକୁ ଗୋଟେ ସାଧାରଣ ପୁଅ ସଦୃଶ ଆକା ଦେଖିଲେ, ଆଉ ପ୍ରଭୁଙ୍କୁ ଆକା ସେ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଶକ୍ତି ଦେଇକି ପ୍ରେମ କଲେ। ଆଉ ପରମେଶ୍ୱର ତାଙ୍କୁ ଯାହା କହିଲେ ତାହା ସେ ଧରିକି ମରିୟା ପର୍ବତକୁ ଚାଲିଲେ ବା ଇସାକକୁ ନେଇକି ମରିୟା ପର୍ବତକୁ ଗଲେ ଇସାକକୁ ବଳି ଉତ୍ସର୍ଗ କରିବା ପାଇଁ। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, କେମିତିକା ପ୍ରେମ ଅବ୍ରାହମ ପରମେଶ୍ୱରଙ୍କୁ କରୁଥିଲେ। ତ ଠିକ ଏମିତି ଆମମାନଙ୍କୁ ମଧ୍ୟ ପ୍ରଭୁଙ୍କ ଠାରୁ ଅଧିକା ପ୍ରେମ ଆଉ କାହାକୁ ମଧ୍ୟ କରିହେବ ନାହିଁ। ତ ଆମେମାନେ ମଧ୍ୟ ଠିକ ସେମିତି ଏକା ପ୍ରଭୁଙ୍କ ଠାରୁ ଅଧିକା ପ୍ରେମ କାହାକୁ କରି ଦେଖାଇବ ନାହିଁ। ତ ସେଥିପାଇଁ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଆସିଥିଲା ବେଳେ ଆହୁରି କହିଲେ, ଯୋଉଟା ମାଥିଉ ସୁସମାଚାର 10 ଅଧ୍ୟାୟର 37 ପଦରେ ଲେଖା ହେଇଛି, ଏଠି ଏମିତି ଲେଖା ହେଇଛି ଯେ ପିତା କି ମାତାକୁ ମୋ ଠାରୁ ଅଧିକ ପ୍ରିୟ ଜ୍ଞାନ କରେ ସେ ମୋହର ଯୋଗ୍ୟ ନୁହେଁ, ପୁଣି ଯେ ପୁତ୍ର କି କନ୍ୟାକୁ ମୋ ଠାରୁ ଅଧିକ ସ୍ନେହ କରେ ସେ ମୋହର ଯୋଗ୍ୟ ନୁହେଁ। ତ ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଶିକ୍ଷା ଦେଇ କହୁଛନ୍ତି, ଯୋଉ ଲୋକ ବାପା କି ମାକୁ ମୋ ଠାରୁ ଅଧିକ ପ୍ରିୟ ଜ୍ଞାନ କରୁଛି ସେ ମୋର ଯୋଗ୍ୟ ହେଇପାରିବ, ସେ ମୋର ଲୋକ ହେଇପାରିବ ନାହିଁ। ଆଉ ଯୋଉ ଲୋକ ନିଜ ପୁଅ କି ଝିଅକୁ ମୋ ଠାରୁ ଅଧିକ ସ୍ନେହ କରୁଛି ସେ ଲୋକ ମୋର ଲୋକ ହେଇପାରିବ ନାହିଁ। ତ ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କୁ ଶିକ୍ଷା ଦେଇ କହୁଛନ୍ତି। ତ ଏଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମର ପ୍ରଭୁ ଆମର ଈଶ୍ୱରଙ୍କ ଠାରୁ ଅଧିକା ପ୍ରେମ ଆମେ କାହାକୁ ମଧ୍ୟ କରିହେବ ନାହିଁ। ନିଜର ପୁଅ ଝିଅକୁ ମଧ୍ୟ ଆମର ପ୍ରଭୁ ଈଶ୍ୱରଙ୍କ ଠାରୁ ଅଧିକା ପ୍ରେମ କରିହେବ ନାହିଁ। ନିଜର ମାଇକିନାକୁ ମଧ୍ୟ ଆମର ପ୍ରଭୁ ଈଶ୍ୱରଙ୍କ ଠାରୁ ଅଧିକା ପ୍ରେମ କରିହେବ ନାହିଁ। ନିଜର ଅଣ୍ଡାକୁ ମଧ୍ୟ ଆମର ପ୍ରଭୁ ଈଶ୍ୱରଙ୍କ ଠାରୁ ଅଧିକା ପ୍ରେମ କରିହେବ ନାହିଁ, କି ନିଜର ବାପା ମାଙ୍କୁ ମଧ୍ୟ ଆମର ପ୍ରଭୁ ଈଶ୍ୱରଙ୍କ ଠାରୁ ଅଧିକା ପ୍ରେମ କରିହେବ ନାହିଁ। ତ ସବୁଠାରୁ ଅଧିକା ପ୍ରେମ ଆମର ପ୍ରଭୁ ଆମର ଈଶ୍ୱରଙ୍କୁ ଆଗା କରିହେବ ନା, ଆଉ ବାକି କାହାକୁ ନାହିଁ। ସେଥିପାଇଁ ଆହୁରି ମଧ୍ୟ ଲେଖା ହେଇଛି ଲୂକ ଲିଖିତ ସୁସମାଚାର 14 ଅଧ୍ୟାୟର 26 ପଦରେ ଲେଖା ହେଇଛି। ଏଠି ଏମିତି ଲେଖା ହେଇଛି ଲୂକ ଲିଖିତ ସୁସମାଚାର 14 ଅଧ୍ୟାୟର 26 ପଦ। ଏଠି ଏମିତି ଲେଖା ହେଇଛି, କେହି ଯେବେ ମୋ ନିକଟକୁ ଆସି ଆପଣା ପିତା, ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋହର ଶିଷ୍ୟ ହୋଇପାରେ ନାହିଁ। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏଠି ମଧ୍ୟ ଶିକ୍ଷା ଦେଇ କହୁଛନ୍ତି, ଯୋଉ ଲୋକ ଯଦି ମୋ ପାଖକୁ ଆସିକି ନିଜର ବାପା, ନିଜର ମା, ନିଜର ଭାଇ, ନିଜର ଭଉଣୀ, ନିଜର ମାଇକିଣା, ନିଜର ପୁଅ ଝିଅ, ଏମିତି ଯେ ନିଜ ଜୀବନକୁ ମଧ୍ୟ ଯଦି ଅପ୍ରିୟ ଜ୍ଞାନ କରୁନାହିଁ, ତାହେଲେ ସେ ମୋର ଲୋକ ହେଇପାରିବ ନାହିଁ ବୋଲି ପ୍ରଭୁ ଯୀଶୁ କହୁଛନ୍ତି। ତ ଏଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମ ନିଜ ଜୀବନ ଠାରୁ ମଧ୍ୟ ଆମେ ପ୍ରଭୁଙ୍କୁ ହିଁ ଏକ୍ସଟ୍ରା ପ୍ରେମ କରିକି ଦେଖାଇବାକୁ ପଡ଼ିବ। ତ ଏଥିପାଇଁ ପ୍ରଭୁ ଈଶ୍ୱରଙ୍କ ଠାରୁ ଅଧିକା ପ୍ରେମ ଆମେ କାହାକୁ ମଧ୍ୟ କରିହେବ ନାହିଁ। ତ ଏଥିପାଇଁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କୁ ପ୍ରେମ ଆମେ କେମିତି କରିବା ସେ ବିଷୟରେ ମଧ୍ୟ ଟିକେ ଜାଣିବା ଦରକାର ଯେ ପ୍ରକୃତରେ ଆମେ ପ୍ରଭୁଙ୍କୁ କେମିତି ପ୍ରେମ କରିବା, ଆମେ ସେଇ ବିଷୟରେ ଜାଣିବା ଦରକାର। ଯାହା ଲେଖା ହେଇଛି ଯୋହନ ଲିଖିତ ସୁସମାଚାର 14:15 ପଦ ଟିକେ ଆମେ ଦେଖିନେବା। ଯୋହନ ଲିଖିତ ସୁସମାଚାର 14:15, ଏଠି ଏମିତି ଲେଖା ହେଇଛି, ଯଦି ତୁମ୍ଭେମାନେ ମୋତେ ପ୍ରେମ କର ତାହେଲେ ମୋହର ଆଜ୍ଞା ସବୁ ପାଳନ କରିବ। ତ ଦେଖନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ବିଶ୍ୱାସୀମାନଙ୍କୁ ଶିକ୍ଷା ଦେଇ କହୁଛନ୍ତି। କଣ ବୋଲି କହୁଛନ୍ତି? ଯଦି ତୁମ୍ଭେମାନେ ମୋତେ ପ୍ରେମ କର ତାହେଲେ ମୋର ଆଜ୍ଞା ସବୁ ତୁମେ ପାଳନ କରିବ ବୋଲି ଲେଖା ହେଇଛି। ଯେମିତି ଅବ୍ରାହମ ପରମେଶ୍ୱରଙ୍କୁ ପ୍ରେମ କରୁଥିଲେ, ଆଉ ସେଥିପାଇଁ ବୋଲି ଅବ୍ରାହମକୁ ପରମେଶ୍ୱର କହିଲେ ତୁମର ଏକମାତ୍ର ପୁତ୍ର ଇସାକକୁ ତୁମେ ଧରିକି ମରିୟା ପର୍ବତକୁ ନେଇକି ଯାଅ ଆଉ ସେଠାରେ ତାକୁ ତୁମେ ବଳି ଉତ୍ସର୍ଗ କର। ତ ସେତେବେଳେ ସେ ପରମେଶ୍ୱରଙ୍କୁ ପ୍ରେମ କରୁଥିବା ହେତୁ ପରମେଶ୍ୱରଙ୍କର କଥା ମାନିକି ସେ ଦେଖେଇଦେଲା, ଆଉ ସେଠି ପ୍ରେମଟା ପ୍ରୁଭ ହେଇଗଲା ଯେ ପ୍ରକୃତରେ ଅବ୍ରାହମ ପରମେଶ୍ୱରଙ୍କୁ ପ୍ରେମ କରୁଥିଲେ। ସେଥିପାଇଁ ବୋଲି ତାଙ୍କ ନିଜର ଏକମାତ୍ର ପୁଅକୁ ମଧ୍ୟ ପ୍ରଭୁ କହିଲେ ବଳି ଉତ୍ସର୍ଗ କରିବା ପାଇଁ, ତ ସେଇ କଥାକୁ ସେ ଅମାନ୍ୟ ନ କରିକି ମାନିକି ଦେଖେଇଲେ ଭଲ। ତ ଠିକ ଏମିତି ଏକା ଏହି ଯୋହନ ଲିଖିତ ସୁସମାଚାର 14:15 ପଦରେ ମଧ୍ୟ ଲେଖା ହେଇଛି, ଯଦି ତୁମେ ମୋତେ ପ୍ରେମ କର ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ। ଯେ ପ୍ରକୃତି କଥା, ଆଜି ମଧ୍ୟ ଯୋଉ ଲୋକ ପ୍ରଭୁ ଯୀଶୁଙ୍କୁ ଯଦି ପ୍ରେମ କରୁଛି ତାହେଲେ ପ୍ରଭୁଙ୍କର ପ୍ରତ୍ୟେକ ଆଜ୍ଞାକୁ ସେ ପାଳନ କରିକି ଦେଖାଇବ। ପ୍ରଭୁ ଯାହା କହିଛନ୍ତି ସେ ମାନିକି ଦେଖାଇବ। ପ୍ରଭୁ କହିଛନ୍ତି ଯେ ମୂର୍ତ୍ତି ପୂଜା କରିବାଟା ଛାଡ଼ିଦିଅ, ସେ ଛାଡ଼ିଦେବ। ପ୍ରଭୁ କହିଛନ୍ତି ମନୁଷ୍ୟମାନଙ୍କ ରୀତିନୀତି ପାଳନ କରିବାଟା ଛାଡ଼ିଦିଅ, ତ ସେ ଛାଡ଼ିଦେବ। ପ୍ରଭୁ କହିଛନ୍ତି ରିସା, କ୍ରୋଧ, ଲାଗାଜଣା, ମାଡ଼ଗୋଳ, କଳି କଜିବାଟା ଛାଡ଼ିଦିଅ, ତ ସେ ଛାଡ଼ିଦେବ। ପ୍ରଭୁ କହିଛନ୍ତି ସେ ମିଛ ମାୟା କରିବାଟା ଛାଡ଼ିଦିଅ, ତ ସେ ଛାଡ଼ିଦେବ। ପ୍ରଭୁ କହିଛନ୍ତି ଜାଲାରି, ଫନ୍ଦି, ଫଟକାର, ନିଜକୁ ଦାଦାଗିରି, ଗୁଣ୍ଡାଗିରି କରିବାଟା ଛାଡ଼ିଦିଅ, ତ ସେ ଛାଡ଼ିଦେବ। ପ୍ରଭୁ କହିଛନ୍ତି ବ୍ୟଭିଚାର କାମ ଭାବରେ କୌଣସି ସ୍ତ୍ରୀକୁ ଦେଖ ନାହିଁ, ତ ସେ ଦେଖିବ ନାହିଁ। ପ୍ରଭୁ କହିଛନ୍ତି ବ୍ୟଭିଚାର ବିନା ଦୋଷରେ ମାଇକିନା ଛାଡ଼ ନାହିଁ, ତ ଛାଡ଼ିବ ନାହିଁ। ପ୍ରଭୁ କହିଛନ୍ତି ଯେ ତମେ କିଛି ରାଣ ପ୍ରମାଣ ପକାଅ ନାହିଁ, ତ ସେ ପକେଇବ ନାହିଁ। ପ୍ରଭୁ କହିଛନ୍ତି ତମେ ଚୋରି କର ନାହିଁ, ତ ସେ ଚୋରି କରିବ ନାହିଁ। ପ୍ରଭୁ କହିଛନ୍ତି ତମେ କୌଣସି ପ୍ରକାରର ତମର ପାଟିରୁ ଖରାପ ଭାଷା ନ ବାହାର କର, ତ କୌଣସି ଖରାପ ଭାଷା ବାହାର କରିବ ନାହିଁ। ପ୍ରଭୁ କହିଛନ୍ତି ଏମିତି ଯେତିକି ଶିକ୍ଷା ପ୍ରଭୁଙ୍କୁ ଦେଇଛନ୍ତି, ଯେତିକି ବି ଶିକ୍ଷା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଇଛନ୍ତି, ଏହି ସମସ୍ତ ବାକ୍ୟ ଯୋଉ ଲୋକ ମାନୁଛି, ଏହି ସମସ୍ତ ଆଜ୍ଞା ଯୋଉ ଲୋକ ପାଳନ କରୁଛି, ସେହି ଲୋକ ପ୍ରଭୁଙ୍କୁ ପ୍ରେମ କରୁଛି ବୋଲି ତାର ଗୋଟେ ପ୍ରୁଫ ହେଉଛି। ଆଉ ଯଦି ପ୍ରଭୁଙ୍କର ଶିକ୍ଷାକୁ ମାନୁନାହିଁ, ତାହେଲେ ପ୍ରୁଭ ହେବ ନାହିଁ। ପ୍ରଭୁ କହିଛନ୍ତି ପରସ୍ପରକୁ ଆତ୍ମତୁଲ୍ୟ ପ୍ରେମ କର, ତ ଆତ୍ମତୁଲ୍ୟ ପ୍ରେମ କରୁଥିଲେ ପ୍ରଭୁଙ୍କୁ ଆମେ ପ୍ରେମ କରୁଛୁ। ପ୍ରଭୁ କହୁଛନ୍ତି ଲୋକମାନଙ୍କୁ ଦୟା କର, ତ ଆମେ ଯଦି ଲୋକମାନଙ୍କୁ ଦୟା କରୁଛୁ ତାହେଲେ ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ। ପ୍ରଭୁ ଯୀଶୁ କହିଛନ୍ତି ଯେ ତୁମର ଅପରାଧୀକୁ ତମେ କ୍ଷମା କର, ତାହେଲେ ଆମର ଅପରାଧୀକୁ ଯଦି ଆମେ କ୍ଷମା କରୁଛୁ ତାହେଲେ ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ। ପ୍ରଭୁ ଯୀଶୁ ଆମକୁ କହିଛନ୍ତି ଯେ ତୁମ ଶତ୍ରୁମାନଙ୍କୁ ମଧ୍ୟ ତୁମେ ପ୍ରେମ କର, ତ ଆମ ଶତ୍ରୁମାନଙ୍କୁ ଯଦି ଆମେ ପ୍ରେମ କରୁଛୁ ତାହେଲେ ଆମେ ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି ଯେ ତୁମକୁ କିଏ ଗାଲି ଦେଲେ ଗାଲି ଶୁଣ ବୋଲି, ତ ଆମକୁ ଗାଲି ଦେଲେ ଆମେ ଗାଲି ଶୁଣି ସହ ସମ୍ଭାଳ କରୁଛୁ, ତାହେଲେ ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ। ପ୍ରଭୁ କହିଛନ୍ତି ତୁମର ଡାହାଣ ଗାଲ ଚାପଲା ମାରିଲେ ତୁମର ଅନ୍ୟ ଗାଲ ମଧ୍ୟ ଦେଖେଇ ଦିଅ ବୋଲି, ତ ଆମକୁ ଲୋକ ମାରିଲେ ମଧ୍ୟ ଆମେ ମାଡ଼ ଖାଇ ସହ ସମ୍ଭାଳ କଲେ ଆମେ ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି ଯେ ତୁମେ ଜଣଙ୍କର ଦୁଃଖରେ ସାହାଯ୍ୟ କର ବୋଲି, ତ ଆମେ ଯଦି ଜଣଙ୍କର ଦୁଃଖରେ ଯଦି ସାହାଯ୍ୟ କରୁଛୁ ତାହେଲେ ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ। ତ ଏମିତି ଯେତିକି ପ୍ରଭୁ ଯୀଶୁ ଆମକୁ ଯେତିକି ଶିକ୍ଷା ଦେଇଛନ୍ତି, ଏହି ସମସ୍ତ ଶିକ୍ଷାକୁ ଯଦି ଆମେ ପାଳନ କରୁଛୁ ତାହେଲେ ଆମେ ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁଛୁ ବୋଲି ଏଠି ପ୍ରୁଫ, ଯାହା ଏଇ ବାକ୍ୟର ଅନୁସାରେ ଯୋହନ 14:15 ପଦ ଅନୁସାରେ, ଯଦି ତୁମ୍ଭେମାନେ ମୋତେ ପ୍ରେମ କର ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ। ଯେ ପ୍ରକୃତରେ ପ୍ରଭୁ ଯୀଶୁଙ୍କୁ ଯଦି କୋଉ ଲୋକ ପ୍ରେମ କରୁଛି ତାହେଲେ ପ୍ରଭୁ ଯୀଶୁଙ୍କର ଆଜ୍ଞା ପାଳନ କରିକି ଦେଖାଉଥିବ ସେ, ସେଇଟା ଏକା ପ୍ରଭୁଙ୍କୁ ପ୍ରେମ କରିବାର ପ୍ରୁଫ। ଆଉ ଯଦି କୋଉ ଲୋକ ପ୍ରଭୁଙ୍କୁ ପ୍ରେମ କରୁଛି ବୋଲି ଖାଲି ଯଦି କଥାରେ ହେଉଥିବ, ତାହେଲେ କଥାରେ ହେଇକି ଯଦି କାର୍ଯ୍ୟ କରୁନଥିବ ତାହେଲେ ସେ ତାକୁ ପ୍ରେମ ବୋଲି କୁହାଯାଏ। ସେଇ ଲୋକ ପ୍ରଭୁଙ୍କୁ ପ୍ରେମ କରୁଛି ବୋଲି ତାର କିଛି ପ୍ରୁଫ ନାହିଁ। ଯେମିତି ପ୍ରଭୁ ଯୀଶୁ କହିଲେ ଯିହୁଦୀମାନଙ୍କୁ, ଯାହା ମାଥିଉ ସୁସମାଚାର 15:8 ପଦରେ ଲେଖା ହେଇଛି, ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି କିନ୍ତୁ ସେମାନଙ୍କ ହୃଦୟ ଆମଠାରୁ ଦୂରରେ ଥାଏ ବୋଲି। ତ ସେଇମାନେ ସେମିତି ଖାଲି ପାଟିରେ ପ୍ରଭୁ ପ୍ରଭୁ ଡାକୁଥିଲେ, କିନ୍ତୁ ସେମାନଙ୍କର ହୃଦୟରେ ଯେ ପ୍ରଭୁଙ୍କୁ ସେମାନେ ଜାଗା ଦେଉନଥିଲେ, ତାର ଅର୍ଥ ସେମାନେ ଯେ ସମ୍ପୂର୍ଣ୍ଣ ପ୍ରଭୁଙ୍କର ବାକ୍ୟକୁ ମାନୁନଥିଲେ, ବାକ୍ୟ ପାଳନ କରୁନଥିଲେ। ତ ସେଥିପାଇଁ ପ୍ରଭୁ ସେମାନଙ୍କୁ କହିଲେ। ତ ଏଥିପାଇଁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁ ଲୋକ ଯଦି ପ୍ରଭୁଙ୍କୁ ପ୍ରେମ କରୁଛି ବୋଲେ ସେ ପ୍ରଭୁଙ୍କର ସମସ୍ତ ବାକ୍ୟ ପାଳନ କରିକି ଦେଖାଉଥିବ, ସେଇଟା ହେଲା ପ୍ରଭୁଙ୍କୁ ପ୍ରେମ କରିବା ଗୋଟେ ପ୍ରୁଫଟା। ସେଥିପାଇଁ ଆହୁରି ମଧ୍ୟ ଲେଖା ହେଇଛି ପ୍ରଥମ ଯୋହନ 5 ଅଧ୍ୟାୟର 3 ପଦ ଆମେ ଟିକେ ଦେଖିବା। ତ ଏଇଠି ମଧ୍ୟ ଏମିତି ଲେଖା ହେଇଛି ପ୍ରଥମ ଯୋହନ 5:3, କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କ ଆଜ୍ଞା ସବୁ ପାଳନ କରିବା, ଆଉ ତାହାଙ୍କ ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ। ତ ପ୍ରକୃତରେ ପ୍ରଭୁ ଯୀଶୁଙ୍କୁ ବା ଆମର ଈଶ୍ୱରଙ୍କୁ ଆମେ ପ୍ରେମ କରିବାର ଅର୍ଥ ହେଲା ତାଙ୍କର ଆଜ୍ଞା ସବୁ ପାଳନ କରିବାଟା, ସେଇଟା ହେଲା ପ୍ରେମ କରିବାଟା। ଯେମିତି ଅବ୍ରାହମ ପ୍ରଭୁଙ୍କୁ ପ୍ରେମ କରୁଥିଲେ, ଅବ୍ରାହମ ପରମେଶ୍ୱରଙ୍କୁ ପ୍ରେମ କରୁଥିଲେ। ଅବ୍ରାହମକୁ ଯେତେବେଳେ କହିଲେ ତମର ପୁଅ ଏକମାତ୍ର ପୁତ୍ର ଇସାକକୁ ଧରିକି ମରିଆ ପର୍ବତରେ ନିଅ ଆଉ ସେଇଟା ତମେ ବଳି ଉତ୍ସର୍ଗ କର, ତ ସେତେବେଳେ ସେ କଣ କଲେ ନା ସେ ନିଜେ ମନା କଲେ ନାହିଁ କି ତାଙ୍କର ମାଇକିନାଙ୍କୁ ମଧ୍ୟ କିଛି ପଚାରିଲେ ନାହିଁ, ସିଧା ସକାଳୁ ସକାଳୁ ଉଠିଲେ ଆଉ ସେ କାଠ ବଳି ଉତ୍ସର୍ଗ କରିବା ଯେତିକି ଜିନିଷପତ୍ର ଧରବାର ଥିଲା ସେ ସବୁ ଧରିଲେ ଆଉ ସେ ସିଧା ଅବ୍ରାହମକୁ ଧରିକି ମରିଆ ପର୍ବତକୁ ଗଲେ। ତ ସେ ପରମେଶ୍ୱରଙ୍କୁ ପ୍ରେମ କରୁଥିଲେ ବୋଲି ସେ ଅବ୍ରାହମକୁ ଯାହା ବି ପରମେଶ୍ୱର କହିଲେ ସେଇଟା ମାନିକି ଦେଖେଇଲେ। ତ ଠିକ ସେମିତି ଏକା ଆଜି ଆମେ ବି ଯଦି ସବୁଠାରୁ ଯଦି ଅଧିକା ପ୍ରେମ ଆମ ପ୍ରଭୁ ଯୀଶୁଙ୍କୁ ଯଦି ଆମେ କରୁ ବୋଲି ଯଦି ଇଚ୍ଛା କରୁଛୁ, ତାହେଲେ ପ୍ରଭୁ ଯୀଶୁ ଯେତିକି ଶିକ୍ଷା ଆମକୁ ବାଇବେଲରେ ଦେଇଛନ୍ତି, ଏଇ ସମସ୍ତ ଶିକ୍ଷା ଯଦି ଆମେ ମାନୁଛୁ ବୋଲେ ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ ବୋଲେ ଏଇଟା ହେଲା ପ୍ରଭୁ। ଆଉ ଯଦି ଶିକ୍ଷା ମାନୁନୁ ଆଉ ଆମେ ଖାଲି ପାଟିରେ ଯଦି ପ୍ରେମ କରୁଛୁ ବୋଲି କହୁଛୁ, ତାହେଲେ ସେଇଟା ପ୍ରେମ ନାହିଁ, ସେଇଟା ଭୁଲ ହେଉଛି। ତ ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ଆଜି ଶିକ୍ଷା ଶୁଣିଥିବା, ଆଜିର ଶିକ୍ଷାର ଅନୁସାରେ ଆମେ ଯାହା ଆଜି ଶିକ୍ଷା ଶୁଣିଲୁ, ଏଇ ଶିକ୍ଷାର ଅନୁସାରେ ଆମେ ସମସ୍ତେ ନିଜ ନିଜକୁ ଟିକେ ପଚାରିକି ଦେଖିବା, ପ୍ରକୃତରେ ମୁଁ କଣ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ, ସମସ୍ତ ଶକ୍ତି ଦେଇ ମୋହର ପ୍ରଭୁ ଈଶ୍ୱରଙ୍କୁ ମୁଁ ପ୍ରେମ କରୁଛି କି? ସବୁଠାରୁ ଅଧିକା ପ୍ରେମ ମୋହର ପ୍ରଭୁ ଈଶ୍ୱରଙ୍କୁ କରୁଛି କି ନା ଆହୁରି କାହାକୁ କରୁଛି? ନା ଆହୁରି କୋଉ କାମ କାର୍ଯ୍ୟକୁ, କି ପାଠକୁ, କୋଉ ଚାକିରିକୁ, କୋଉ ରାଜନୀତିକୁ, କୋଉ ବେପାର ବାଣିକୁ, କୋଉ ଚାଷବାସକୁ, କି ମାଇକିଣାକୁ, କି ପୁଅ ଝିଅକୁ, କି ଅଣ୍ଡ୍ରାକୁ, କେମିତି ଆରି କାହାକୁ କରୁଛି? ତ ଏଇଟା ନିଶ୍ଚିତ ଭାବେ ଆମେ ବୁଝିଯିବା। ତ ସେଥିପାଇଁ ଆସୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଆଜି ଶୁଣିଥିବା ଶିକ୍ଷାର ଅନୁସାରେ ସମସ୍ତେ ନିଜ ନିଜକୁ ପରୀକ୍ଷା କରିବା ଯେ ପ୍ରକୃତରେ ଆମେ ସବୁଠାରୁ ଅଧିକା ପ୍ରେମ କାହାକୁ କରୁଛୁ। ଯଦି ଆମେ ସବୁଠାରୁ ଅଧିକା ପ୍ରେମ ଯଦି ଅବ୍ରାହମ କଲା ପରେ ଯଦି ଆମେ ଆମର ପ୍ରଭୁ ଯୀଶୁଙ୍କୁ କରୁଛୁ, ତାହେଲେ ତ ବହୁତ ଭଲ କଥା। ଏମିତି ହିଁ ଆମର ଜୀବନର ଶେଷ ପର୍ଯ୍ୟନ୍ତ କରୁଥିବା ଆଉ ରକ୍ଷା ପାଇଁ ସ୍ୱର୍ଗକୁ ଯିବା। ଯଦି ଏମିତି ନ ହେଇ ଯଦି କିଛିଟା ଜିନିଷକୁ ଯଦି ଆମେ ଏକ୍ସଟ୍ରା ପ୍ରେମ କରି ବସିଛୁ, ପ୍ରଭୁଙ୍କୁ ତାର ତଳରେ ରଖିଛୁ, ତାହେଲେ ଏଇଟା ସମ୍ପୂର୍ଣ୍ଣ ଭୁଲ ହେଉଛି। ଆମର ପାଖରେ ଆଜି ବି ସମୟ ସୁଯୋଗ ଅଛି। ତ ଆଜି ବି ଆମେ ସମସ୍ତେ ପ୍ରଭୁଙ୍କୁ ସବୁଠାରୁ ଅଧିକା ପ୍ରେମ କରିକି ଆମେ ସମସ୍ତେ ରକ୍ଷା ପାଇକି ସ୍ୱର୍ଗକୁ ଯିବା। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଶେଷରେ ମୋର ଫୋନ୍ ନମ୍ବରଟି କହିଦେଉଛି। ଯଦି କୌଣସି ଭାଇ ବା ଭଉଣୀକୁ ପ୍ରଚାରଟା ଭଲ ଲାଗିଲେ ଫୋନ୍ ନମ୍ବରର ଅନୁସାରେ କିମ୍ବା ହ୍ୱାଟ୍ସଆପ୍ ନମ୍ବର ଅନୁସାରେ ଆମ ସହିତ ଯୋଗାଯୋଗ ମଧ୍ୟ କରନ୍ତୁ। ଆଉ ମୋର ମୋବାଇଲ ନମ୍ବର ହେଲା 6371081515। ଏ ହେଲା ମୋର ମୋବାଇଲ ନମ୍ବର। ତ ସେଥିପାଇଁ ଆସୁ, ଯଦି କୌଣସି ଭାଇ ବା ଭଉଣୀକୁ ପ୍ରଚାର ଭଲ ଲାଗିଲେ, ଶୁଣିଲା ପରେ ଭଲ ଲାଗିଲେ ଫୋନରେ ମଧ୍ୟ ଯୋଗାଯୋଗ କରନ୍ତୁ। ଏସବୁ ବାକ୍ୟ ଦେଇ ଯୀଶୁପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଯୀଶୁପ୍ରଭୁଙ୍କ ଦୟା, ଅନୁଗ୍ରହ, ପ୍ରେମ, ଶାନ୍ତି ଆମ ସମସ୍ତଙ୍କ ସହବର୍ତ୍ତୀ ହଉ। ଆମେନ୍।